ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶନ ସାଇ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ପ୍ରଥମେ ଆପଣ ସମସ୍ତଙ୍କୁ ପବିତ୍ର ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଓଡ଼ିଆ ଏବଂ ଆମ ଓଡ଼ିଆ ସଂସ୍କୃତିର ଏହି ଦିନଟିକୁ ଖୁବ୍ ସୁନ୍ଦର ଭାବେ ଆପଣମାନେ ପୂଜା ପାଠ କରି, ହଳଦୀ ପତ୍ରର ପିଠା କରି ସେଲିବ୍ରେଟ୍ କରିଥିବେ। ଏହି ଅବସରରେ ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ସର୍ବଦା ପ୍ରାର୍ଥନା କି ଆପଣଙ୍କ ଉପରେ ବାବାଙ୍କର କୃପା ସର୍ବଦା ରହିଥାଉ। ଓମ୍ ସାଇରାମ। ଯେପରି ଆମେ ସମସ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତିତ ଥାଆନ୍ତି କିଛି ନା କିଛି ସମସ୍ୟାକୁ ନେଇ ଏବଂ ସମସ୍ୟାର ସମାଧାନ ପାଇଁ ମଧ୍ୟ, ଆଉ ସେହି ସମୟରେ ବାବାଙ୍କର ଏହି ପ୍ରଶ୍ନ ଉତ୍ତରର ଭିଡ଼ିଓ କିଛି ମାତ୍ରାରେ ସାହାଯ୍ୟ କରେ ନିଜର ସମସ୍ୟାର କିଛି ସମାଧାନ ଦେବା ପାଇଁ। ହଁ, ମନେ ରଖନ୍ତୁ, ନିଜର କର୍ମ ଅନୁସାରେ ଆମେ ନିଶ୍ଚିତ ଫଳ ପାଇବା। ଭଲ କର୍ମର ଭଲ ଫଳ ଏବଂ ଖରାପ କର୍ମର ଖରାପ ଫଳ। ତେଣୁ ନିଜର ଭଲ କର୍ମ ଉପରେ ବିଶ୍ୱାସ କରିବା ସହ ବାବାଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରି ଦେଖନ୍ତୁ ତ, ସବୁ ସମସ୍ୟା କିପରି ଦୂର ହୋଇଯିବ ଆପଣ ଜାଣି ମଧ୍ୟ ପାରିବେନି। ଜୟ ଶ୍ରୀ ସାଇ। ତାହେଲେ ଆଉ ଡେରି ନ କରି ଆସନ୍ତୁ ଦେଖିବା ଆଜି କେଉଁ କେଉଁ ନମ୍ବର ଅଛି ଏବଂ ନମ୍ବର ମାଧ୍ୟମରେ କ'ଣ ସବୁ ବାବାଙ୍କର ସନ୍ଦେଶ ଅଛି ଆପଣମାନଙ୍କ ପାଇଁ। ହଁ, ଯଦି ପ୍ରଥମ ଥର ଏହି ଚ୍ୟାନେଲ ମାଧ୍ୟମରେ ଆଜିର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଏବେ ହିଁ ସାଇ କି ସୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ ଏବଂ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ, କାରଣ ଏହି ପ୍ରଶ୍ନ ଉତ୍ତର ଭିଡ଼ିଓ ମାଧ୍ୟମରେ ବହୁ ଦର୍ଶକ ଉପକୃତ ହେଉଛନ୍ତି। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ଦ୍ୱାରା ମଧ୍ୟ ଆହୁରି ଅନେକ ଲୋକଙ୍କ ପାଖରେ ଏହା ପହଞ୍ଚିଲେ ଅନ୍ୟମାନେ ମଧ୍ୟ ଏଥିରୁ ନିଶ୍ଚିତ ଉପକୃତ ହେବେ। ତାହେଲେ ଆସନ୍ତୁ ଦେଖିବା ଆପଣଙ୍କର ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 155ତମ ଅଧ୍ୟାୟ। ଯେପରି ସବୁଥର କୁହେ, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ ଏବଂ ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ସଂଖ୍ୟା ବା ନମ୍ବର ଗୁଡ଼ିକ ବିଷୟରେ। ଆଜିର ସଂଖ୍ୟା ଗୁଡ଼ିକ ହେଲା 111, 117, 235, 257 ଏବଂ 309। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜି କେଉଁ ନମ୍ବରରେ କ'ଣ ସବୁ ବାବାଙ୍କର ସନ୍ଦେଶ ଅଛି ଆପଣମାନଙ୍କ ପାଇଁ। ପ୍ରଥମେ ଯେଉଁମାନେ 257 ନମ୍ବରଟି ଭାବିଛନ୍ତି, ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇନାଥଙ୍କର ବିଭୂତି ମଥାରେ ଲଗାଇବା ଦ୍ୱାରା ସବୁକିଛି ଠିକ୍ ହେବ। ଅଟକି ରହିଥିବା କାର୍ଯ୍ୟ ଛୋଟ ବ୍ୟକ୍ତିଙ୍କ ଦ୍ୱାରା ସମ୍ପନ୍ନ ହେବ, ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ 117 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଗୁରୁ ସ୍ମରଣ କରନ୍ତୁ, ସମସ୍ତ କାର୍ଯ୍ୟ ଇଚ୍ଛା ଅନୁସାରେ ସମ୍ପନ୍ନ ହେବ। କାର୍ଯ୍ୟର ଭାଗବଣ୍ଟା ହୋଇ ଶୀଘ୍ର କାର୍ଯ୍ୟ ସମ୍ପନ୍ନ ହେବ। ଯଦି ଆପଣ 235 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ପ୍ରଭୁଙ୍କ ଶରଣରେ ଯିବା ଦ୍ୱାରା ମନ ଚାହୁଁଥିବା ବିଷୟ ହୋଇପାରିବ। ଦୁହେଁ ମିଳି କରିବା ଦ୍ୱାରା କାର୍ଯ୍ୟ ପୂରଣ ହେବ। ହଁ, ଏଠି ଏକ ସୂଚନା, ଆମର ସାଇ କିଶୁନ ସପିଂ ଷ୍ଟୋର ମାଧ୍ୟମରେ ଆପଣମାନେ ଯଦି ଚାହିଁବେ, ତେବେ ଏହି ଚ୍ୟାନେଲରେ ବିଭିନ୍ନ ପ୍ରଡକ୍ଟ ଅଳ୍ପ ଦାମରେ କିଣିପାରିବେ। ଚ୍ୟାନେଲରେ ଥିବା ସପିଂ ଷ୍ଟୋରକୁ ଯାଆନ୍ତୁ ଏବଂ ସେଠାରେ ଥିବା ବିଭିନ୍ନ ସାମଗ୍ରୀ ଘରେ ବସି ଅର୍ଡର କରନ୍ତୁ। ହଁ, ଥରେ ଯାଇ ନିଶ୍ଚିତ ଚେକ୍ କରନ୍ତୁ। ଜୟ ଶ୍ରୀ ସାଇ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 111 ନମ୍ବରଟି ଭାବିଛନ୍ତି, ତେବେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ପୁଣ୍ୟ ପୁରୁଷଙ୍କ ସଙ୍ଗ ହେବ। ଭୁଲି ଯାଇଥିବା କଥା ନିଶ୍ଚିତ ମନେ ପଡ଼ିବ। ମାତୃସୁଖ ମଧ୍ୟ ମିଳିବ। ଶ୍ରୀ ସାଇ କୃପା ଦ୍ୱାରା ଆନନ୍ଦ ହିଁ ଆନନ୍ଦ ହେବ। ହଁ, ଅନ୍ନଦାନ ନିଶ୍ଚିତ କରନ୍ତୁ। ଯେପରି ଗତ ଥର କହିଥିଲି କି ଏହି ଭିଡ଼ିଓରେ ଯେଉଁ ଦର୍ଶକ ବା ସାଇ ଭକ୍ତଙ୍କର କମେଣ୍ଟଟି ଖୁବ୍ ହୃଦୟସ୍ପର୍ଶୀ ହୋଇଥିବ, ତାଙ୍କ କମେଣ୍ଟଟିକୁ ପ୍ରକାଶ କରିବା ସହ ତାଙ୍କ ନାମ ମଧ୍ୟ ଭିଡ଼ିଓରେ ଘୋଷଣା କରିବା ପାଇଁ। ଆଉ ସେହି କ୍ରମରେ ଗତ ପ୍ରଶ୍ନ ଉତ୍ତର ଅଧ୍ୟାୟରେ ଆସିଥିବା ଅନେକ କମେଣ୍ଟ ମଧ୍ୟରୁ ଏହି କମେଣ୍ଟଟି ଖୁବ୍ ସୁନ୍ଦର ହୋଇଛି ଏବଂ ଦର୍ଶକ ବା ସାଇ ଭକ୍ତଙ୍କର ନାମଟି ହେଲା ସୁଶ୍ରୀ ଚିନ୍ମୟୀ ପରିଡ଼ା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ଲେଖିଛନ୍ତି ଏବଂ ସମ୍ପୂର୍ଣ୍ଣ ସତ୍ୟ କଥା ମଧ୍ୟ। ଏହିପରି ଭିଡ଼ିଓ ସବୁକୁ ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓ ସବୁକୁ ଦେଖିବା ସହ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଜୟ ଶ୍ରୀ ସାଇ। ହଁ, ଶେଷ ନମ୍ବର ବିଷୟରେ ଜାଣିବା ପୂର୍ବରୁ ଅନୁରୋଧ, ଯଦି ଆପଣ ଭାବୁଛନ୍ତି କି ଆମର ଏହି ସବୁ ଭିଡ଼ିଓ ଆପଣଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିପାରୁଥାଏ ବା ଆମର ଭିଡ଼ିଓ ସବୁ ମାଧ୍ୟମରେ ଆପଣମାନେ ବାବାଙ୍କ ବିଷୟରେ ଅଧିକରୁ ଅଧିକ କିଛି ଜାଣିପାରୁଥାନ୍ତି, ତେବେ ଆପଣ ଯଦି ଚାହିଁବେ ତାହେଲେ ତଳେ ଦିଆଯାଇଥିବା ଫୋନ୍ ପେ ନମ୍ବର 6370198922 ମାଧ୍ୟମରେ କିମ୍ବା ଭିଡ଼ିଓ ତଳେ ଦିଆଯାଇଥିବା ସୁପର thanks button ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। ହଁ, କିନ୍ତୁ ମନେ ରଖନ୍ତୁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। କିନ୍ତୁ ପୁଣି ଥରେ ଅନୁରୋଧ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁ ଦର୍ଶକ ଭିଡ଼ିଓଟିକୁ ସ୍କିପ୍ କରି ଦେଖୁଛନ୍ତି। ପ୍ରକୃତରେ କ'ଣ ଆମେ 5-7 ମିନିଟର ଏକ ଭିଡ଼ିଓ ପୁରା ଦେଖିପାରିବାନି? ହଁ, ଏଠି କହି ରଖେ, ଯଦି ଆପଣ ସାହାଯ୍ୟ ବା ସହଯୋଗ କରୁଛନ୍ତି ତେବେ ଆପଣଙ୍କୁ ଅନୁରୋଧ, ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ୍ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଓମ୍ ଶ୍ରୀ ସାଇ। ତାହେଲେ ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ ବାବା କ'ଣ ସନ୍ଦେଶ ଦେଇଛନ୍ତି ଆପଣମାନଙ୍କୁ। ଯଦି ଆପଣ 309 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଆପଣଙ୍କ ପାଇଁ, ଗୁରୁ ଆଜ୍ଞା ପାଳନ କରନ୍ତୁ। ପରୀକ୍ଷାର ସମୟ, ଶ୍ରୀ ସାଇଙ୍କ ଉପରେ ଭରସା ରଖିବା ଦ୍ୱାରା ବିପଦରୁ ମୁକ୍ତି ପାଇଯିବେ। ଓମ୍ ସାଇରାମ। ବାବାଙ୍କର କୃପା ସର୍ବଦା ଆପଣଙ୍କ ଉପରେ ଥାଉ, ଏହା ବାବାଙ୍କ ପାଖରେ ପ୍ରାର୍ଥନା। ବାବାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଓ ଶ୍ରଦ୍ଧା ରଖନ୍ତୁ। ସେ ସର୍ବଦା ଆପଣଙ୍କ ସାଥିରେ ଅଛନ୍ତି, ଥିଲେ ଏବଂ ରହିଥିବେ ମଧ୍ୟ। ଓମ୍ ଶ୍ରୀ ସାଇ। ହଁ, ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ଆମର ପରିଶ୍ରମକୁ କିଛି ସାହାଯ୍ୟ କରିଛନ୍ତି। ପ୍ରକୃତରେ ହୃଦୟରୁ ଆପଣମାନଙ୍କ ପାଇଁ ବାବାଙ୍କ ପାଖରେ ସର୍ବଦା ପ୍ରାର୍ଥନା କି ଆପଣମାନଙ୍କ ଉପରେ ପ୍ରଭୁଙ୍କର କୃପା ସର୍ବଦା ରହିଥାଉ। ହଁ, ଯେଉଁ ଦର୍ଶକମାନେ ଆମର କାମକୁ କିଛି ସାହାଯ୍ୟ ବା ସହଯୋଗ କରିଛନ୍ତି, ସେମାନଙ୍କର ନାମ ହେଲା ସୁଶ୍ରୀ ମନସ୍ୱିନୀ ଦାସ, ଶ୍ରୀମାନ ଅର୍ପିତ ବିଶ୍ୱାଳ, ଶ୍ରୀମାନ ପରେଶ କୁମାର ବେହେରା, ଶ୍ରୀମାନ ଅର୍ଜୁନ କୁମାର ବିଷୋଇ, ଶ୍ରୀମାନ ଗଙ୍ଗାଧର ମହାନ୍ତି, ଶ୍ରୀମାନ ପ୍ରିୟବ୍ରତ ସେଠୀ, ଶ୍ରୀମାନ ବିଜୟ କୁମାର ମଲ୍ଲିକ, ସୁଶ୍ରୀ ଆଶ୍ୱାସନା ରାଉତ, ସୁଶ୍ରୀ ବୈଜୟନ୍ତୀମାଳା ସାହୁ, ଶ୍ରୀମାନ ଧୀରେନ କୁମାର ପାଣି ଏବଂ ଶ୍ରୀମାନ ଜଗନ୍ନାଥ ବିଶ୍ୱାଳ। ଆପଣ ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ସମସ୍ତଙ୍କ ପାଖରେ ବାବାଙ୍କର ଆଶୀର୍ବାଦ ସ୍ୱରୂପ ବିଭୂତିର ଏକ ପ୍ୟାକେଟ ନିଶ୍ଚିତ ପହଞ୍ଚିବ। ଓମ୍ ସାଇରାମ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଯଦି ପାରୁଛନ୍ତି ତେବେ ସର୍ବଦା ଶ୍ରୀ ସାଇ କବଚର ମନ୍ତ୍ରଟିକୁ ଶ୍ରଦ୍ଧାର ସହ ଶ୍ରବଣ ବା ଉଚ୍ଚାରଣ କରନ୍ତୁ। ଦେଖିବେ, ଆପଣଙ୍କର ବହୁତ ବାଧାବିଘ୍ନ ଧୀରେ ଧୀରେ ଦୂର ହୋଇଯିବ। ହଁ, ଆସନ୍ତା ସୋମବାର ସନ୍ଧ୍ୟାରେ ଦେଖିବାକୁ ଆଦୌ ଭୁଲିବେ ନାହିଁ ଶ୍ରୀ ସାଇ ଦିବ୍ୟ ସନ୍ଦେଶର ଏକ ନୂଆ ଭିଡ଼ିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।